ସମ୍ପତ୍ତି ପାଇଁ ବାପା ମାଙ୍କୁ ହତ୍ୟା କଲା ପୁଅ। ଅତି ଅମାନୁଷିକ ଭାବେ ଟାଙ୍ଗିଆରେ ହାଣି ହତ୍ୟା କରିଛି ପୁଅ ବୋହୂ। ଜୟପୁର ଜୟନଗରରେ ଘଟିଥିବା ଏ ଘଟଣା ସାରା ସହରରେ ଆଲୋଡ଼ନ ସୃଷ୍ଟି କରିଛି। ସେପଟେ କଳାହାଣ୍ଡିରେ ଜଣେ ଜହ୍ଲାଦ ପୁଅ ମାକୁ ଛୁରୀରେ ଆକ୍ରମଣ କରିବା ପରେ ମାଟିରେ ଶବକୁ ପୋତିଦେବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଜଘନ୍ୟ ହତ୍ୟାକାଣ୍ଡ। ସମ୍ପତ୍ତି ପାଇଁ ବାପା ମାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କଲେ ପୁଅ ଓ ବୋହୂ। ଏପରି ଲୋମଟାଙ୍କୁରା ଘଟଣା ଘଟିଛି ଜୟପୁର ଜୟନଗରରେ। ମୃତକମାନେ ହେଲେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଏମ୍.କେ. ରେହମାନ ଓ ତାଙ୍କ ପତ୍ନୀ ହାଫିଜ ବିବି। ଗତକାଲି ରାତିରେ ଏକମାତ୍ର ପୁଅ ଓ ବୋହୂ ଏମାନଙ୍କୁ ଖାଇବାକୁ ଦେଇ ଅନ୍ୟ ଘରକୁ ଶୋଇବାକୁ ଚାଲି ଯାଇଥିଲେ। ସକାଳେ ଏମାନଙ୍କ ଘର କବାଟ ଖୋଲା ଥିବା ଏବଂ ଏମାନଙ୍କ ମୃତଦେହ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଘରେ ପଡ଼ିଥିବା ଦେଖିବାକୁ ପାଇଥିଲେ ପଡ଼ୋଶୀ। ଏନେଇ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ପହଞ୍ଚି ଏକ ରକ୍ତଭିଜା ଟାଙ୍ଗିଆ ଜବତ କରିଥିଲା। ଜୟପୁର ଓ ବୋରିଗୁମା ଏସ୍ଡିପିଓଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ ହୋଇଥିଲା। ଘରୁ ଟଙ୍କା କିମ୍ବା ସୁନା ଲୁଟ୍ ହୋଇନଥିବା ବେଳେ ଜନଗହଳିପୂର୍ଣ୍ଣ ସ୍ଥାନରେ କିଏ କାହିଁକି ଏମାନଙ୍କୁ ହତ୍ୟା କଲା ସେ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା। ତେବେ ପ୍ରଥମରୁ ପୁଅ ବୋହୂଙ୍କ ବୟାନରେ ତାଳମେଳ ରହୁନଥିବାରୁ ଏମାନେ ହିଁ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ନେଇ ସନ୍ଦେହ କରିଥିଲା ପୋଲିସ। ଏମାନଙ୍କୁ ଅଟକ ରଖି ପଚରାଉଚରା କରାଯିବା ପରେ ସମ୍ପତ୍ତି ପାଇଁ ଏମାନେ ହତ୍ୟା କରିଥିବା କଥା ମାନି ଯାଇଛନ୍ତି।
ମୁଁ ରାତି 10ଟା ବେଳେ ଭାତ ଦେଇକି ଗଲେ ସେ ଘରକୁ ଶୋଇବାକୁ।
ସେ ଘର ମାନେ ସେଠି ବି ରହିଗଲା ରହୁଛ ନା କ'ଣ କେମିତି?
ସେଠି ମିଶା ରହୁଛୁ। ଆମ ନାନୀ ଏଇଟା ଆଉ ଏଇ ଘର ଟିକେ ସାନ ହେବ ବୋଲି ସେଇଟା ଗୋଟେ ଘର ଗୋଟେ ଭଡ଼ା ନେଇଛୁ ରିଲେଟିଭ୍ଟା।
କେମିତି କ'ଣ ମରା ହେଇଛି ତମେ ଦେଖିଲ ନା ତମ ପାଖରେ କିଛି ଦେଖିନ?
ନା, ମୁଁ କିଛି ଦେଖିନାହିଁ।
ବର୍ତ୍ତମାନ ଆମର ଏଇ କେସ୍ଟାକୁ ଡିଟେକ୍ସନ୍ କରିବା ପାଇଁ ଦୁଇଟି ସ୍କ୍ୱାଡ୍ କରିଛୁ। ଗୋଟିଏ squad under the leadership of ଆମର SDPO Jeypore Miss Sagarika Nath IPS, ଆଉ ଗୋଟେ ସ୍କ୍ୱାଡ୍ ହେଇଛି ଆମର under the leadership of SDPO Boriguma Shri Majhi. ଆଉ ଏଇ କେସ୍ ଡିଟେକ୍ସନ୍ କରିବା ପାଇଁ ଆମେ ବର୍ତ୍ତମାନ ଆମର ସାଇବର ସେଲ୍, ଆମର ସାଇଣ୍ଟିଫିକ୍ ଟିମ୍, ଆମର ଡଗ୍ ସ୍କ୍ୱାଡ୍ ସମସ୍ତେ ୟୁଟିଲାଇଜ୍ କରୁଛୁ।
ସେପଟେ କଳାହାଣ୍ଡି କୋକସରା ତୁନ ଗାଁରେ ଜଣେ ଜହ୍ଲାଦ ମଦୁଆ ପୁଅ ତାର ବିଧବା ମା ଲଙ୍ଗା ବେୱାକୁ ଗତ 25 ତାରିଖରେ କୌଣସି କାରଣରୁ ଛୁରୀରେ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ଚିକିତ୍ସା ପାଇଁ ବାହାରକୁ ନେବାକୁ ପରାମର୍ଶ ଦେଇଥିଲେ ଡାକ୍ତର। ହେଲେ ପୁଅ ରମେଶ ମାକୁ ଘରକୁ ନେଇ ଆସିଥିଲା। ଗତ 7 ତାରିଖରେ ଲଙ୍ଗା ବେୱାଙ୍କର ମୃତ୍ୟୁ ହୋଇଯିବାରୁ ସମ୍ପର୍କୀୟଙ୍କ ସହାୟତାରେ ମାଟି ଖୋଳି ଶବ ପୋତି ଦେଇଥିଲେ ରମେଶ। ତେବେ ପୋଲିସ ଗାଁ ଲୋକଙ୍କଠାରୁ ଖବର ପାଇ ମାଟି ଖୋଳି ମୃତଦେହ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ କରାଇଛି। ଫେରାର ରମେଶକୁ ଗିରଫ କରିବା ସହ ଅଧିକ ତଦନ୍ତ ଜାରି ରଖିଛି।
ଏଇଟା ଗୋଟେ ବଡ଼ ଦୁର୍ଘଟଣାର କଥା, ଗୋଟେ ଲଜ୍ଜାଜନକ ବିଷୟ ଯେ ଗୋଟେ ମଦ୍ୟପ ପିଲା ତାର ମାକେ ମାରିକରି ଫିକି ଦେବାଟା, ଏଇଟା ଗୋଟେ ବଡ଼ ଆମେ ଦୃଢ଼ ନିନ୍ଦା କରୁଛୁ ଏଇଟାକେ। ଆର୍ ଏଇଟା ଗୋଟେ ସମାଜର ଲାଗି କଳଙ୍କ। ପୋଲିସ ଏଟାକେ ଦୃଢ଼ତାର ସହିତ ନେବା କଥା, ନେଇକରି ଇନକ୍ୱାରି କରି କରି ଏଇଟା ତାକେ ଉପଯୁକ୍ତ ଦଣ୍ଡବିଧାନ ଦେବା କଥା।
କୋକସରା ଥାନା କେସ୍ ନମ୍ବର 46 କାଲି ତାରିଖରେ 302, 201, 34 IPCରେ ମକଦ୍ଦମା ରୁଜୁ କରାହେଇଛି ଏବଂ କାଲି ଉତ୍ତମ କୁମାର ସାହୁ OIC ସେ ମାଜିଷ୍ଟ୍ରେଟ୍ ସାମ୍ନାରେ ଶବକୁ ଡିସଇଣ୍ଟର କରାକରି ପୋଷ୍ଟମର୍ଟମ କରାହେଇଛି ଏବଂ ବର୍ତ୍ତମାନ ରମେଶ ବିମଲକୁ ଅଟକ ରଖି ପଚରାଉଚରା ଚାଲିଛି।
ଏହି ଦୁଇଟି ଘଟଣା ଆମ ସାମାଜିକ ବ୍ୟବସ୍ଥା ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜୟପୁରରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା ଓ କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମ, ନ୍ୟୁଜ୍ 7।